ଗୋଟେ ମରୁଭୂମି ସ୍ଥାନରେ ଜଣେ ସାଧୁ ରହୁଥିଲେ। ସେ ନିଜେ ବ୍ୟବହାର ଲାଗି ବହୁ ଦୂରରୁ ପାଣି ଆଣୁଥିଲେ। ସେଇ ପାଣି ନିତିଦିନିଆ ତାଙ୍କର କାମରେ ଲଗାଉଥିଲେ। କିନ୍ତୁ ଗୋଟିଏ ଛୋଟ ଗଛ ମୂଳରେ ପ୍ରତିଦିନ ସେ ଦୁଇ ଗରା ପାଣି ଢାଳୁଥିଲେ। ଥରେ ସେଇ ଆଶ୍ରମରେ ଶିଷ୍ୟ ଭାବେ ରହିଲା ଜଣେ ଯୁବକ। ଏବେ ସେ ଶିଷ୍ୟଟି ନିଜେ ପାଣି ଆଣିବାକୁ ଲାଗିଲା ବହୁ ଦୂରରୁ। ଦିନେ ସେ ଗୁରୁଙ୍କୁ ପଚାରିଲା, ଗୁରୁଜୀ ମହାଶୟ, ଏହା ଏକ ମରୁଭୂମି, ତଥାପି ଏଇ ଗଛକୁ ବଞ୍ଚାଇବା ରଖିବା ଲାଗି ଆମେ ପ୍ରତିଦିନ ଦୁଇ ଗରା ପାଣି ଢାଳୁଛେ, କାରଣ କ'ଣ? ଏଇଟା କି ଗଛ କି? ଗୁରୁ କହିଲେ, ଆଜିଠୁ 8 ବର୍ଷ ତଳେ ଜଣେ ବ୍ୟକ୍ତି ଏଇ ଗଛଟି ଏଠାରେ ଲଗେଇ ଦେଇ କହିଯାଇଥିଲା ଯେ ଏହି ଗଛରେ 20 ବର୍ଷରେ ଥରେ ଫୁଲ ଫୁଟିବ, ତହିଁରୁ ଯେଉଁ ଔଷଧ ତିଆରି ହେବ ସେ ଚିରଞ୍ଜୀବ ପରି କାମ କରିବ। ତେଣୁ ମୁଁ ତାକୁ ବଞ୍ଚାଇ ରଖିବା ଲାଗି ଏମିତି କରୁଛି। ଏଣିକି ଶିଷ୍ୟଟି ସବୁଦିନ ଗଛ ଲାଗି ପାଣି ଆଣି ଢାଳିବାରେ ଲାଗିଲା। ଏମିତି ବିତିଗଲା ଆଉ 12 ବର୍ଷ, କିନ୍ତୁ ଫୁଲ ଫୁଟିଲା ନାହିଁ। ଶିଷ୍ୟ ପୁଣି ଗୁରୁଙ୍କୁ ପଚାରିଲା, ଗୁରୁଜୀ ମହାଶୟ, ଆଜି 20 ବର୍ଷ ପୁରିଲା। ଗୁରୁ କହିଲେ, ଏ ପାଣି ଢଳା ଅଭ୍ୟାସ ତ ଆମର ଅଭ୍ୟାସରେ ପରିଣତ ହୋଇଗଲାଣି, ପାଣି ଢାଳି ଚାଲ। ତାପରେ ଅନେକ ବର୍ଷ ବିତିଗଲା, ଆଉ ଫୁଲ ଫୁଟିବାର କିଛି ଆଶା ନଥିଲା, କିନ୍ତୁ ପ୍ରତିଦିନ ପାଣି ଢଳା ଚାଲିଥିଲା। ଏମିତି ଦିନେ ହଠାତ୍ କଢ଼ଟିଏ ତା ଦେହରୁ ବାହାରିଲା। ଏବେ ଶିଷ୍ୟଟି ଗଛ ପାଖରେ ବସି ପଡ଼ିଲା। ଗୁରୁ ବି ଆସି ପହଞ୍ଚିଲେ। ଶିଷ୍ୟ ଗୁରୁଙ୍କୁ କହିଲା, ଗୁରୁଜୀ ମହାଶୟ, ମୁଁ ଅନେକ ସମୟରେ ଭାବୁଥିଲି ଆମେ ନିର୍ବୋଧ, କୌଣସି ଗୋଟେ ଖରାପ ଲୋକରେ କଥାରେ ପଡ଼ି ଆମେ ଅଯଥା ପରିଶ୍ରମ କରିଚାଲିଛେ। କିନ୍ତୁ ଏବେ ମୁଁ ବୁଝୁଛି ଏହା ପଛରେ ଥିବା ତତ୍ତ୍ୱଟି କ'ଣ। ଫଳ ମିଳିବ ବୋଲି ବିଶ୍ୱାସ ରଖି କାମ କଲେ ତାହା ନିଶ୍ଚୟ ମିଳିବ। ଫଳ ସହଜେ ମିଳେ ନାହିଁ, ତା ଲାଗି ଅପେକ୍ଷା କରିବାକୁ ପଡ଼େ। ମନରେ ବିଶ୍ୱାସ ଥିଲେ ଅପେକ୍ଷା କରିବା ସମ୍ଭବ।